ମାଲକାନଗିରି ଜିଲ୍ଲାର ଖ ଇର ପୁଟ ବ୍ଲକରେ ଥିବା କୁଡୁମୁଲୁଗୁମ୍ମା ଗ୍ରାମରେ ଆଜି ଟ୍ରାଫିକ ନିୟନ୍ତ୍ରଣ, ସଡ଼କ ସୁରକ୍ଷା ଅବଲମ୍ବନ ଏହାର ସଚେତନ ସୃଷ୍ଟି ଉଦ୍ଦେଶ୍ୟରେ ପୋଲିସ ବିଭାଗ, ପରିବହନ ବିଭାଗ, ଡିଏମ୍ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଗ୍ରାମର ବୁଦ୍ଧିଜୀବୀ ଓ ସମସ୍ତ କର୍ମଚାରୀମାନଙ୍କ ଗହଣରେ ଏକ ସଡ଼କ ସୁରକ୍ଷା ଓ ସଚେତନତା ଅଭିଯାନ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦିନ ୧୧ଟାରୁ ଆରମ୍ଭ ହୋଇ ଦିନ ୨ଟା ଘଟିକାରେ ପୋଲିସ ଫାଣ୍ଡିଠାରେ ସମାପ୍ତ ହୋଇଥିଲା। ଏଥିରେ ପ୍ରିନ୍ସିପାଲ ଡିୟୁନି ଡିଗ୍ରୀ ମହାବିଦ୍ୟାଳୟର ଅଶୋକ ପ୍ରଧାନ, ପୋଲିସ ଫାଣ୍ଡିର ଏସ୍ଆଇ ଗିରିଶ ମହାରଣା ଓ ଆଇଆଇସି ବାଲିମେଳାର ଶ୍ରୀ ସମେନ୍ଦ୍ର ଶେଖର ତ୍ରିପାଠୀ ଲୋକମାନଙ୍କୁ ଗୋଲାପ ଫୁଲ ଦେଉଥିଲେ। ରାସ୍ତାରେ ଗାଡ଼ିଗୁଡ଼ିକୁ ଅଟକାଇ ସଡ଼କ ସୁରକ୍ଷା ଉପରେ କହୁଥିଲେ। ଏଥିରେ ଗୁମ୍ମାରେ ଥିବା ସାମ୍ବାଦିକ ଭାଇମାନେ ଯଥା ଭଗବାନ ସାହୁ, ଗଣେଶ ଦାସ, ହିମାଂଶୁ ଶେଖର ସ୍ବାଇଁ, ପ୍ରଭାକର ସୁନା, ଟୁଟୁ ସେଠୀ ଓ ଦୁର୍ଗା ପ୍ରସାଦ ବାରିକ ଯୋଗ ଦେଇ ସମସ୍ତଙ୍କୁ ସଚେତନ କରୁଥିଲେ। ମାଲକାନଗିରି ଜିଲ୍ଲାରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।